ସୁବର୍ଣ୍ଣରେଖା ନଦୀର ତୃତୀୟ ବନ୍ୟାର ଦୃଶ୍ୟ। ଗୋଟିଏ ମାସ ମଧ୍ୟରେ ତିନି ତିନି ଥର ସୁବର୍ଣ୍ଣରେଖା ନଦୀର ବନ୍ୟା ଆସି ବାଲିଆପାଳ ବ୍ଲକର ଜନଜୀବନକୁ ଅସ୍ତବ୍ୟସ୍ତ କରିପାରିଛି। ଲୋକମାନଙ୍କର ମୌଳିକ ସୁବିଧା ପାଇଁ ଏବେ ସେମାନେ ଦେଶୀ ଡଙ୍ଗାର ସାହାରା ନେଇଛନ୍ତି। ଘରୁ ବାହାରିବା ପାଇଁ ହେଲେ ସେମାନେ ଏବେ ଦେଶୀ ଡଙ୍ଗା ହିଁ ସେମାନଙ୍କର ଏକମାତ୍ର ସାହା ଭରସା। ଏବେ ସେମାନଙ୍କର ଘରେ ପିଲା ଛୁଆ ଖାଇବା ଠାରୁ ଆରମ୍ଭ କରି ଗୋରୁ ଗାଈଙ୍କର ମଧ୍ୟ ଖାଇବା ନେଇ ନାନା ସମସ୍ୟା ଉପୁଜିଛି। ତେବେ ସେମାନେ କିଭଳି ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା। ବର୍ତ୍ତମାନ ଆମ ସହିତ କିଛି ଲୋକ ଅଛନ୍ତି, ସେମାନେ ଡଙ୍ଗା ଦେଇ ପାରି ହେଉଛନ୍ତି। ହାତରେ ଆପଣ ମଉସା ଷ୍ଟୁପ୍ ଧରିଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି, କ'ଣ କେମିତି?
ଆମେ ବାଲିଆପାଳ ଯିବୁ, ବାଲିଆପାଳରେ ଷ୍ଟୋଭ୍ ସାରି କରିବୁ। ଖାଇବା ପାଇଁ ବଡ଼ ହଇରାଣ ହେଉଛୁ, ଆଉ ଚୁଲି ଫୁଲିରେ ପାଣି ପଶିଛି, ଆମେ ଖିଆପିଆ ବି ବଡ଼ ହଇରାଣ ହେଉଛୁ। ଆଉ ସେଇପାଇଁ ଷ୍ଟୋଭ୍ ନେଇଯିବୁ, ଆଉ ବାଲିଆପାଳରେ ସାରି ଫାରି କରି ତାକୁ ଆଣିଲା ପରେ ଆମେ ରୋଷେଇ ଫୋଷେଇ କରି ଖାଇବୁ। ଆଉ ହଁ, ପାଣି ଫାଣି ବଡ଼ ହଇରାଣ, ଆଉ ପାଣି ପିଇବା ପାଣି ବି ନାହିଁ, ସେତେ ସୁବିଧା ନାହିଁ। ଆମେ ବୁଡ଼ିକି ରହିଛୁ ଜଳ ଭିତରେ, ଆଉ କ'ଣ କରିବୁ? ଏମିତି ହଇରାଣ ହେଉଛୁ। ଆଉ ଖାଇନି ସକାଳ ପୂରୁ, ଆଉ ସେ ଚୁଡ଼ା ଫୋଡ଼ା ଆଣିକି ଖାଇଥିଲୁ, ଆଉ କ'ଣ କରିବୁ, ଏଇଭଳିଆ ଯାଉଛୁ। ହଁ, ଆମେ ଏବେ ସୁଦ୍ଧା ଆସି ଇଏ ହେଉଛୁନି। ହଁ।
ତ ଦେଖନ୍ତୁ, ଯେଉଁ ମଉସା ଧରିଛନ୍ତି, ହାତରେ ଷ୍ଟୁପ୍ ଧରିଛନ୍ତି, ସେ ଷ୍ଟୁପ୍ ନେଇ ସଜାଡ଼ିଲେ ତାଙ୍କ ଆସିଲେ ତାଙ୍କ ଘରେ ଚୁଲି ଜଳିବ ଏବଂ ତାଙ୍କର ପିଲା ଛୁଆ ଯେଉଁ ଭୋକ ଉପାସରେ ଅଛନ୍ତି ସେମାନେ ଖାଇବେ। ତ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଜଣେ ଭାଇ ଅଛନ୍ତି, କ'ଣ କେଉଁଠୁ ଯାଉଛନ୍ତି ଆପଣ?
ବାଲିଆପାଳ ଯାଉଛି ମାର୍କେଟିଂ କରିବା। ମାର୍କେଟିଂ କଲା ପରେ ଷ୍ଟୋଭ୍ ଫୁବ୍ ସାରିକି ଷ୍ଟୋଭ୍ର ରୋଷେଇ ହେବ। ରୋଷେଇ ହେଲା ପରେ ଛୁଆ ପିଲା ଖାଇବେ। ଆଉ ତାପରେ ଆମର ଚୁଲିରେ ପାଣି ପଶିଯାଇଛି, ଆଉ ଗୋରୁ ଗାଈ ବି ସେମିତି କାଢ଼ି ହେଉନି, ଘରୁ ଓହ୍ଲେଇଲା ମାତ୍ରକେ ପାଣି। ତେଣୁ ଛୁଆ ପିଲା ବି ବହୁତ ହଇରାଣ ହେଉଛନ୍ତି। ସ୍କୁଲ କଲେଜ କେହି ବି ଯାଇପାରୁନାହାନ୍ତି ଛୁଆମାନେ। ଆଉ ଆମେ ବଜାରକୁ ଯାଉଛୁ, ବଜାରରୁ ବଜାର କରିକି ଆସିଲା ପରେ ରୋଷେଇବାସ ହେବ, ତାପରେ ଖିଆପିଆ ହେବ। ଆଉ
ତ ସ୍କୁଲକୁ ପିଲାମାନଙ୍କ ଯିବା ଆସିବା ବନ୍ଦ ହେଇଯାଇଛି, ଘରୁ ବଜାରରୁ ସଉଦା ଆସିଲେ ଘରେ ଚୁଲି ଜଳିବ। ତ ଆଉ ଜଣେ ଭାଇ ଅଛନ୍ତି, ଆପଣ କ'ଣ କହିବେ? ତିନି ତିନି ଥର ବନ୍ୟା ଅଛି।
ତିନି ତିନି ଥର ବନ୍ୟା ହେଲା। ଲୋକମାନେ ବର୍ତ୍ତମାନ ବାଲିଆପାଳ ପଞ୍ଚାୟତର ସାତୋଟି ୱାର୍ଡ଼ ଜଳ ଘେର ଭିତରେ ରହିଛନ୍ତି। ସରକାରଙ୍କ ତରଫରୁ ବର୍ତ୍ତମାନ ତ କିଛି ଚୁଡ଼ା ଚାଉଳ ସୁବିଧା ନାହିଁ। ତାଙ୍କର ନିୟମ ଅନୁସାରେ ଗଲା ତିନି ବନ୍ୟାରେ କିଛି ପଡ଼ିଲା ନାହିଁ। ବର୍ତ୍ତମାନ କି ଲୋକ ଅସୁବିଧାରେ ହେଉଛନ୍ତି ଆପଣମାନେ ସମ୍ମୁଖୀନ କରୁଥିବେ। ତେଣୁ ଗୋଟିଏ ଏଠି ଆମର ଗୋଟିଏ ପୋଲ ପାଇଁ 18 ଲକ୍ଷ ଟଙ୍କା MP MLA ବରଂ ତାଙ୍କ ଚେଷ୍ଟାରେ ହୋଇଛି, ଏପର୍ଯ୍ୟନ୍ତ ସ୍ଥାୟୀ ପୋଲ ଗୋଟେ ହୋଇପାରିଲାନି। ଆଉ ତ ଚାଷ ବର୍ତ୍ତମାନ ଏ ଅଞ୍ଚଳର ଚାଷ ପୁରା ମରୁଡ଼ି ହେଲା। ତେଣୁ ସରକାରଙ୍କ ତରଫରୁ କିଛି ସହାୟତା ନ ମିଳିଲେ ଏ ଲୋକମାନଙ୍କ ଜୀବନଟା ବିପଦ ହେଇଯିବ। ଲୋକ ହଜାର ହଜାର ସାର ଚାଷବାସ ଖର୍ଚ୍ଚ କରି କରିଛନ୍ତି। ଆଉ
ତ ଗୋଟେ ପୁଲ ପାଇଁ, ସ୍ଥାୟୀ ପୁଲ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ମଧ୍ୟ ସେହି ଦାବିଟିକୁ ପୂରଣ କରିବା ପାଇଁ ମାନେ ସମର୍ଥ ହୋଇପାରିନାହିଁ। ଗୋଟେ ଜଣେ ମାଉସୀ ଅଛନ୍ତି। ମାଉସୀ, କୁଆଡ଼େ ଯାଉଛନ୍ତି ଆପଣ ଏଇ ଡଙ୍ଗାରେ?
ଏ ଡଙ୍ଗାରେ ଯାଉଛି। ଆଜି 3 ଦିନ ଧରି ବର୍ଷା ଆଉ ବନ୍ୟା ହେଉଛି, ଖାଇବାକୁ ନ ପାଇ ଆମେ ଗାଁକୁ ଯାଉଛୁ। ଗାଁରୁ ପୁଣି ଆମ ବ୍ଲକ ଯିବା। କୌଣସି ଆମର ଭତ୍ତା ନାହିଁ କି କୌଣସି ଚାଷବାସ କୌଣସି କିଛି ନାହିଁ। ଚାଷ କରିଥିଲୁ, 3 ଏକର ଜାଗା ଧୋଇଗଲା। ସାହାଯ୍ୟ ସମିତି ସରକାର ଆମକୁ କିଛି ଦେଉନାହାନ୍ତି। ନାତି ନାତୁଣୀ ପୁଅ ବୋହୂ ସମସ୍ତେ ଭୋକର ପାଶରେ ପଡ଼ୁଛନ୍ତି, ଭୋକ ଉପାସ ପଡ଼ୁଛନ୍ତି। ଆଉ ଆମେ ଗାଁକୁ ଯାଉଛୁ କିଛି ସାହାଯ୍ୟ କରିବା ପାଇଁ କି ଗାଁର ଚୁଲିର ପାଣି ପଶି ଯାଇଛି, ଆଉ ଆମକୁ ସୁବିଧା କିଛି ମିଳୁନାହିଁ।
ଘରେ କେମିତି, ଗାଁରେ କେମିତି ଅଛନ୍ତି?
ଆମେ ଆସି ବ୍ଲକ ଯିବା ପାଇଁ ଆପତ୍ତି କରୁଛି, କିନ୍ତୁ ଆମେ ଯାଉଛେ ଘର କତର। ଆମେ ପିଲାମାନେ ଛୁଆମାନେ ବହୁତ କଷ୍ଟରେ ଅଛନ୍ତି। ପାଣି ଏକଦମ ସଡ଼କ ତଳେ ଅଛି, ଚୁଲିର ପାଣି ପୁରା ହେଇଯାଇଛି।
ଜଣେ ଭାଇ ମଧ୍ୟ ତାଙ୍କ ଛୋଟ ପିଲାକୁ ଧରିକି ବସିଛନ୍ତି ଡଙ୍ଗାରେ। ଭାଇ, ଆପଣ କ'ଣ କୁଆଡ଼େ ଯାଉଥିଲେ, କେମିତି କ'ଣ ଛୋଟ ପିଲାକୁ ନେଇକି?
ଭାଇ, ଆମେ ଆସିଥିଲୁ ବାଲିଆପାଳ ଯାଉଛୁ, ଆମ ଘର ପାଖକୁ ଯାଉଛୁ ଆମେ। ଆଉ
ପିଲାକୁ ନେଇକି କୁଆଡ଼େ ଯାଉଥିଲେ ଆପଣଙ୍କ ପିଲା?
ଦେହ ଖରାପ, ଡାକ୍ତର ପାଖକୁ ନେଇ ଯାଉଥିଲେ। ଆଉ
ତ କେମିତି କ'ଣ ପିଲାକୁ ନେଇକି ଯାଉଛନ୍ତି?
ଡଙ୍ଗାରେ ଆମର ପାରିକି ଯାଉଛୁ। ଆଉ
ବନ୍ୟା କେମିତି ଅଛି?
ବହୁତ ଜୋର ଭାଇ ବନ୍ୟା ପଡ଼ିଛି।
ଦେଖନ୍ତୁ, ଗୋଟେ ଛୋଟ ପିଲାର ଦେହ ଅସୁସ୍ଥ ହେଇଛି, ଯାହାକୁ ଡାକ୍ତରଖାନା ନେବା ପାଇଁ ଏବଂ ଦେଶୀ ଡଙ୍ଗାରେ ହିଁ ସେଇ ସାହାରା କରୁଛନ୍ତି ଏବଂ ଏଇ ଡଙ୍ଗା ମାଧ୍ୟମରେ ହିଁ ସେ ମଧ୍ୟ ପିଲାଟିକୁ ଡାକ୍ତରଖାନା ନେଇଛନ୍ତି। ଜଣେ ଭାଇ ମଧ୍ୟ ଅଛନ୍ତି, ସେ ହାତରେ ତାଙ୍କର ଧରିଛନ୍ତି ଯେଉଁ ତାଙ୍କର ଗୃହପାଳିତ ପଶୁଙ୍କ ପାଇଁ ଯେଉଁ ଖାଦ୍ୟ ଧରି ଯାଉଛନ୍ତି। କ'ଣ କହିବେ ଆପଣ?
ଛେଳି ପାଇଁ ଡାଳ ନେଉଛି, ଆଉ ଗୋରୁ ଖାଇବ, ଛେଳି ଖାଇବ। ଆଉ ପାଣି ତ ମୋଡ଼ିଯାଇଛି, ଗୋରୁ ଛେଳି ବାହାରି ପାରୁନାହାନ୍ତି। ଆଉ ସେ ପାଇଁ ଏପଟରୁ ଆସିକି ଡାଳ ଆଉ ଘାସ ନେଇକି ଗୋରୁକୁ ଦେବା। ଆଉ
କିଭଳି ଅବସ୍ଥାରେ ଅଛନ୍ତି? ତିନି ତିନି ଥର ବନ୍ୟା, ବର୍ତ୍ତମାନ ବର୍ଷା ଥିଲା, ପୁଣି ବନ୍ୟା ଆସିଲା, ବର୍ତ୍ତମାନ ଗୋରୁ ଗାଈ କିଭଳି ଅବସ୍ଥାରେ ଅଛନ୍ତି ଆପଣ?
ଗୋରୁ ଗାଈ ତ ବାହାରି ପାରୁନାହାନ୍ତି, ଆମର ରାସ୍ତାଘାଟ ବୁଡ଼ିଯାଇଛି, ଆଉ ଯାହା ସେଇ ଢିପ ଗୁହାଳ ଭିତରେ ବାନ୍ଧା ହେଇଛି। ଆଉ ଘାସ ବି ତ ଜମିରେ ସବୁ ପଚିଯାଇଛି, ନାହିଁ, ପୁଣି ବୁଡ଼ିଗଲା। ଚାଷ ବି ତ ଆମର ସବୁ ଧୋଇଗଲା। ଆଉ ତିନିଥର ରୋଇଲେ ତିନିଥର ବନ୍ୟାର ଆମେ ଚାଷ ଖାଇଗଲା। ଆଉ ଏମିତି କଷ୍ଟରେ ଅଛି, ଆଉ କ'ଣ କରିବା?
ଆପଣ ଶୁଣୁଥିଲେ ଲୋକମାନଙ୍କର ଯେଉଁ ଦୁଃଖର କାହାଣୀ, ଯେ ସେମାନଙ୍କର ଯେଉଁ ଦୁଃଖ ଠାରୁ ଯେଉଁ ଗୃହପାଳିତ ପଶୁମାନଙ୍କର ମଧ୍ୟ ଦୁଃଖ ବଢ଼ିଯାଇଛି, ଯେ ଯେଉଁ ପିଲାମାନେ ଅଛି ଘରୁ ବାହାରକୁ ବାହାରି ପାରୁନାହାନ୍ତି, ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଯାଇଛି ଏବଂ ଲୋକମାନଙ୍କର ଯେଉଁ ଯାତାୟାତ ପାଇଁ ଏବେ ଘରୁ ବାହାରିବା ପାଇଁ ଦେଶୀ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ହେଇଛି। ତେବେ ପ୍ରଶାସନ ଗୋଟିଏ କଥା, ବାରମ୍ବାର ବନ୍ୟା ଆସୁଥିଲା ମଧ୍ୟ ପ୍ରଶାସନ ବନ୍ୟାକୁ ଏତେଟା ସହ ଗୁରୁତ୍ୱର ସହ ନେଇନଥିଲା ବେଳେ ଲୋକମାନଙ୍କର ଜନଜୀବନ ଯେଉଁ ସାଧାରଣ ମୌଳିକ ଯେଉଁ ଅସୁବିଧା, ସେମାନେ ଯେଉଁ ମୌଳିକ ଅସୁବିଧାର ସହ ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ବ୍ୟୋମକେଶ ସାହୁ, କନକ ନ୍ୟୁଜ୍।